ଦର୍ଶକ ବନ୍ଧୁ, ଜୁନ୍ ୩୦ରୁ ମାଗଣା ରାସନ ସେବା ବନ୍ଦ, ମିଳିବନି ଚାଉଳ ଗହମ। କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରାସନ କାର୍ଡ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଇ ୨ ଦିନ ପରେ ରାସନ କାର୍ଡରେ ମାଗଣା ଚାଉଳ ଏବଂ ଗହମ ପାଇବେନି ଗ୍ରାହକ। କାରଣ ଜୁନ୍ ୩୦ ତାରିଖରେ ଏକ ବଡ଼ ନିୟମରେ ପରିବର୍ତ୍ତନ ହେଉଛି, ଯାହାଫଳରେ ଅନେକ ରାସନ କାର୍ଡଧାରୀ ନିଜ ଅଧିକାରରୁ ବଞ୍ଚିତ ହୋଇପାରନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ଚାଉଳ, ଗହମ ଇତ୍ୟାଦି ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି ଉପଭୋକ୍ତା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ଏନେଇ ଏକ ବିଜ୍ଞପ୍ତି ଜାରି କରିଛି। ଏଥିରେ କୁହାଯାଇଛି ଯେ ରାସନ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବା ପାଇଁ ଶେଷ ତାରିଖ ଖୁବ୍ ନିକଟତର ହେଉଛି। ଏହାକୁ ନେଇ ପୂର୍ବରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ରାସନ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବା ଦ୍ୱାରା ଏହା ସ୍ପଷ୍ଟ ହୋଇପାରିବ ଯେ ମାଗଣାରେ ରାସନ ସୁବିଧା ପାଉଥିବା ଉପଭୋକ୍ତା ପ୍ରକୃତରେ ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ। ଏହାପରେ ସେମାନେ ନିଜ ଅଧିକାରର ସମସ୍ତ ରାସନ ପାଇପାରୁଛନ୍ତି କି ନାହିଁ, ତାହା ମଧ୍ୟ ଜାଣିପାରିବେ ସରକାର। ତେବେ ଆଧାର କାର୍ଡ ଏବଂ ରାସନ କାର୍ଡ ଲିଙ୍କ କରିନଥିବା ଉପଭୋକ୍ତାମାନେ ମାଗଣା ରାସନ ପାଇବାରୁ ବଞ୍ଚିତ ରହିବେ। ଏହା ପୂର୍ବରୁ ରାସନ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ ୩୧ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ପରେ ଏହାକୁ ବୃଦ୍ଧି କରାଯାଇ ଜୁନ୍ ୩୦ ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ ସରକାର। ତେବେ କିଭଳି ଭାବରେ ରାସନ କାର୍ଡ ଆଧାର କାର୍ଡକୁ ଲିଙ୍କ କରିବେ? ସାର୍ବଜନିକ ବିତରଣ ପ୍ରଣାଳୀ ବା ପିଡିଏସ୍ର ପୋର୍ଟାଲକୁ ଯାଆନ୍ତୁ। ଆକ୍ଟିଭ କାର୍ଡ ସହିତ ଆଧାର ଲିଙ୍କକୁ ଚୟନ କରନ୍ତୁ। ରାସନ କାର୍ଡର ନମ୍ବର ଏବଂ ଏହାପରେ ଆଧାର କାର୍ଡର ନମ୍ବରକୁ ଅପଡେଟ୍ କରନ୍ତୁ। ନିଜ ପଞ୍ଜୀକୃତ ମୋବାଇଲ ନମ୍ବର ଲେଖନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଆଧାର ରାସନ ଲିଙ୍କ ପେଜ୍ ଓଟିପି ଦିଅନ୍ତୁ ଏବଂ ସବମିଟ୍ କରନ୍ତୁ। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ମୋବାଇଲକୁ ଏ ସମ୍ପର୍କରେ ଏକ ମେସେଜ୍ ଆସିବ। ବର୍ତ୍ତମାନ ଆପଣଙ୍କର ଆଧାର କାର୍ଡ ଏବଂ ରାସନ କାର୍ଡ ଲିଙ୍କ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ତେବେ ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।